ଅକ୍ଟୋବର ମାସ ପାର୍ବଣ ଋତୁରେ ଜିଏସ୍ଟି ଆଦାୟରେ ରେକର୍ଡ କରିଛନ୍ତି ସରକାର। ଅକ୍ଟୋବର ମାସରେ ମୋଟ 1,72,000 କୋଟି ଟଙ୍କାର ଜିଏସ୍ଟି ଆଦାୟ ହୋଇଛି। 2017 ଜୁଲାଇ 1ରୁ ଜିଏସ୍ଟି ଲାଗୁ ହେବା ଦିନରୁ 2023 ଅକ୍ଟୋବର ମାସରେ ଦ୍ୱିତୀୟ ସର୍ବାଧିକ ଜିଏସ୍ଟି ଆଦାୟ ହୋଇଛି। ଅକ୍ଟୋବର 2020 ତୁଳନାରେ ଅକ୍ଟୋବର 2023ରେ 13% ଅଧିକ ଜିଏସ୍ଟି ଆଦାୟ ହୋଇଛି। ଅର୍ଥ ମନ୍ତ୍ରାଳୟ ତରଫରୁ 2023 ଅକ୍ଟୋବର ମାସର ଜିଏସ୍ଟି ଆଦାୟ ତଥ୍ୟ ପ୍ରଦାନ କରିଛି। ଅକ୍ଟୋବର ମାସରେ ମୋଟ 1,72,003 କୋଟି ଟଙ୍କା ଜିଏସ୍ଟି ଆଦାୟ ହୋଇଛି। ଏହା ମଧ୍ୟରୁ 30,062 କୋଟି ଟଙ୍କାର ସିଜିଏସ୍ଟି, 38,171 କୋଟି ଟଙ୍କାର ଏସ୍ଜିଏସ୍ଟି, 91,315 କୋଟି ଟଙ୍କାର ଆଇଜିଏସ୍ଟି ଓ 12,456 କୋଟି ଟଙ୍କାର ସେସ୍ ଆଦାୟ କରାଯାଇଛି। ତେବେ ଅର୍ଥ ମନ୍ତ୍ରାଳୟ ମୁତାବକ 2023-24 ଆର୍ଥିକ ବର୍ଷରେ ଜିଏସ୍ଟି କଲେକ୍ସନ ହାରାହାରି 1.66 ଲକ୍ଷ କୋଟି ଟଙ୍କା ରହିଛି, ଯାହା ପୂର୍ବବର୍ଷ ତୁଳନାରେ 11% ଅଧିକ। Bureau report, NNS Odia.